ରାଜଧାନୀର ରାଜରାସ୍ତାରେ ଏକୁଟିଆ ଝିଅର ସାହସିକତା। ରାତି ଅଧରେ ଝିଅ ପାଲଟିଛନ୍ତି ଲେଡି ସିଂହମ। ଲୁଟ୍ କରିବାକୁ ଆସିଥିବା ଲୁଟେରାକୁ କାବୁ କରିଛନ୍ତି ଆଉ ଉତ୍ତମ ମଧ୍ୟମ ମଧ୍ୟ ଦେଇଛନ୍ତି, ଯାହାକୁ ଦେଖି ଲୋକେ ବି ତାଜୁବ। ରାତି 9ଟାରେ ଭୁବନେଶ୍ୱର ନୟାପଲ୍ଲୀ ରାସ୍ତା ଦେଇ ଅଟୋରେ ଘରକୁ ଫେରୁଥିଲେ ସୁଲଭା ପଣ୍ଡା। ତାଙ୍କ ହାତରେ ଥିଲା ଏକ ଦାମୀ ମୋବାଇଲ ଫୋନ୍। ନିକଟରେ ତାଙ୍କ ବାପା ତାଙ୍କୁ ଏ ଦାମୀ ଉପହାରଟି ଦେଇଥିଲେ। ଦାମୀ ଫୋନ୍ ଧରି ଅଟୋ ରିକ୍ସାରେ ଏକୁଟିଆ ଆସୁଥିବା ସୁଲଭାଙ୍କ ଉପରେ ପଡ଼ିଥିଲା ଲୁଟେରାଙ୍କ ନଜର। କିଛି ସମୟ ଧରି ତାଙ୍କର ପିଛା କରିଥିଲେ ଲୁଟେରା। ଏହାପରେ ସୁଯୋଗ ଦେଖି ଫୋନ୍ଟି ଛଡ଼ାଇ ନେଇଥିଲେ ଦୁଇ ଲୁଟେରା। ହେଲେ ସୁଲଭା ସଙ୍ଗେ ସଙ୍ଗେ ଅଟୋରୁ ଡେଇଁ ପଡ଼ି ଜଣେ ଲୁଟେରାଙ୍କୁ କାବୁ କରି ନିର୍ଦ୍ଧୁମ ମାଡ଼ ମାରିଥିଲେ। ସେ ସମୟରେ ଅଟୋ ଡ୍ରାଇଭର ବି ଉପସ୍ଥିତ ବୁଦ୍ଧି ଖଟାଇ ଅନ୍ୟ ଲୁଟେରା ଯାଉଥିବା ଗାଡ଼ିକୁ ଅଟୋ ଦ୍ୱାରା ଧକ୍କା ଦେଇଥିଲେ। ପରେ ଦୁଇ ଲୁଟେରାଙ୍କୁ ପୁଲିସ ଜିମା ଦିଆଯାଇଥିଲା। ନୟାପଲ୍ଲୀ ପୁଲିସ ଏ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ଏ ଦୁଇ ଜଣ ପ୍ରଫେସନାଲ ଲୁଟେରା ବୋଲି ପୁଲିସ ସୂଚନା ଦେଇଛି।
ଆମେ ଜଷ୍ଟ ଟିକେ ଭିଡ଼ ଥିଲା ବୋଲି ଅଟୋ ଅଙ୍କଲ ଆସ୍ତେ ନେଉଥିଲେ, ତ ସେ ସାଇଡ଼ରୁ ଦୁଇ ଜଣ ସ୍କୁଟିରେ ଆସିଲେ, ସେ ପୁଅ ପିଲା ଦୁଇ ଜଣ ସ୍କୁଟିରେ ଆସିଲେ। ପଛରେ ଯିଏ ବସିଥିଲା ସିଏ ମୋତେ ପୁରା ଲୁକ୍ ଦେଇକିନା ମୋ ହାତରୁ ମୋ ଫୋନ୍ ଛଡ଼ଉଥିଲେ। ତାପରେ ସେମାନେ ଏତେ ଜୋରେ ଫୋନ୍ ଭିଡ଼ୁଥିଲେ, ମୁଁ ବି ପୁରା ବାହାରକୁ ପଡ଼ିଗଲି ଗାଡ଼ିର, ପଡ଼ିକି ତାଙ୍କୁ ଜଣଙ୍କର ଗୋଡ଼ ଧରିଦେଲାଣୁ। ତାପରେ ଲୋକ ଆସିକି ପବ୍ଲିକ ସପୋର୍ଟ ବହୁତ ଭଲ ରହିଲା। ତ ଆମେ ନିଜ ପାଇଁ ନିଜେ ଲଢ଼ିଲେ ହିଁ ହେବ, ନହେଲେ ସେମାନେ ଆଜି ଏତିକି କଲେ କାଲି ଆଉ କ'ଣ ବେଶୀ କରିବେ।
ସିଏ ଭଡ଼ିକି ଡେଇଁଲା ବେଳକୁ ମୁଁ ଅଟୋଟାକୁ ପୁରା ସାଇଡ଼୍ ଆଗ ଚକାକୁ ତା ଅଟୋ ଗାଡ଼ିକି ରୋକିଦେଲି। ରୋକିଦେଲା ବେଳକୁ ଅଟୋର ଚକା ମାନେ ବଡି ଦେହରେ ତା ଷ୍ଟାଣ୍ଡଟା ପଶିଗଲା, ଆଉ ସେ ସ୍କୁଟି ନେଇପାରିଲାନି। ପଛ ପଲାଟା ଦୌଡ଼ିକିରି ପଳେଇଗଲା। ଚୋର ଚୋର କଲା ବେଳକୁ ମୁଁ ଗାଡ଼ି ଷ୍ଟପ୍ କଲା ବେଳକୁ ପବ୍ଲିକ ତାଙ୍କୁ ଘେରି ପକାଇଲେ। ଆଉ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାରେ ଝିଅଙ୍କର ସାହସିକତା କଥା ଆମେ ସମସ୍ତେ ଅଳ୍ପ ବହୁତ ଜାଣିଛେ। କିଛିଦିନ ତଳେ ଚିନ୍ମୟୀ ଭୂୟାଙ୍କର କଥା ଆସିଥିଲା, କେମିତି ଲୁଟେରାଙ୍କୁ ଗୋଡ଼େଇ ଗୋଡ଼େଇ କାବୁ କରିଥିଲେ ଏବଂ ରାସ୍ତାରେ ସେମାନଙ୍କ ସହିତ ମୁକାବିଲା କରିଥିଲେ, ଯେଉଁଥିପାଇଁ କମିଶନରେଟ୍ ପୁଲିସ ତାଙ୍କୁ ସମ୍ମାନିତ ମଧ୍ୟ କରିଥିଲା। ଲିଙ୍କନ ସୁବୁଦ୍ଧିଙ୍କ କଥା ମଧ୍ୟ ସାରା ଦେଶରେ ଚର୍ଚ୍ଚିତ ହୋଇଥିଲା, କେମିତି ତାଙ୍କର ଜୀବନ ପ୍ରତି ବିପନ୍ନ ସୃଷ୍ଟି ହୋଇଥିଲା ଛୋଟ ପିଲାମାନେ ବା ନାବାଳିକଙ୍କର ବାହାଘର ରୋକିବା ପାଇଁ ଗଲାବେଳେ। ରାଜନଗରର ଛୋଟ ଝିଅ କୁନି ଝିଅ ମମତା କେମିତି ବଡ଼ ଭଉଣୀକୁ କୁମ୍ଭୀର କବଳରୁ ଉଦ୍ଧାର କରିଥିଲା, ସେ ଖବର ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। ଏବଂ ଖାସ୍ କଥା ହେଉଛି, ଭୁବନେଶ୍ୱର, କଟକ, ପୁରୀ ଏସବୁ ଅଞ୍ଚଳରେ ଲୁଟେରାଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଇଛି। ଆମେ ଏଠି କହି ରଖୁଛୁ ଆପଣଙ୍କୁ ଯେ ରାସ୍ତାଘାଟରେ ଝିଅ ବୋହୂଙ୍କୁ ଅଶ୍ଳୀଳ କମେଣ୍ଟ କରିବା ଗୋଟେ ସାଧାରଣ କଥା ହେଇଗଲାଣି। ସେଇଥିପାଇଁ ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ସରକାର ଆଣ୍ଟି ରୋମିଓ ସ୍କ୍ୱାଡ୍ କରିଛନ୍ତି, ଯାହା ଏପର୍ଯ୍ୟନ୍ତ ସାରା ଦେଶରେ ଚର୍ଚ୍ଚାରେ ରହିଛି। କିନ୍ତୁ ଝିଅମାନଙ୍କୁ କେବଳ ଅଶ୍ଳୀଳ କମେଣ୍ଟ କରିବା ଇଏ ଗୋଟିଏ କଥା, ଆଉ ଗୋଟିଏ କଥା ଅନ୍ୟମାନଙ୍କ ଉପରେ ଦୃଷ୍ଟି ପକାଇ ବେକରୁ ଚେନ୍, ହାତରୁ ମୋବାଇଲ କିମ୍ବା ହାତରୁ ଭ୍ୟାନିଟି ବ୍ୟାଗ୍ ଛଡ଼େଇ ନେବା ଗୋଟିଏ ସାଧାରଣ କଥା ହେଇଗଲାଣି। ମୁଁ ସିଧାସଳଖ କହି ରଖିବି ଯେ କମିଶନରେଟ୍ ପୁଲିସରେ ବା କଟକ ଭୁବନେଶ୍ୱର ଦ୍ୱୈତ ନଗରୀରେ ଏମିତି ଗୋଟିଏ ବି ଦିନ ନଥିବ ଯେଉଁଠି ଜଣେ ମହିଳା ଏମିତି ଲୁଟ୍ର ଶିକାର ହେଇନଥିବେ। ହୁଏତ ଅନେକ କଥା ପୁଲିସ ପାଖକୁ ଆସେ, ଅନେକ କଥା ଅଭିଯୋଗ ନକରି ରହିଯାଏ, କିନ୍ତୁ ପ୍ରତିଦିନ କୌଣସି ନା କୌଣସି ମହିଳା, ପ୍ରତିଦିନ କୌଣସି ନା କୌଣସି ଯୁବତୀ ଏମିତି ଲୁଟେରାଙ୍କର ଶିକାର ହେଉଛନ୍ତି। ଏବଂ ଲୁଟେରାଙ୍କର ଆଖି ରହୁଛି ଯେ କେଉଁ ଜାଗାରୁ ସେମାନେ ଲୁଟ୍ କରିବେ, କାହାକୁ ଟାର୍ଗେଟ କରିବେ, କାହା ଉପରେ ଝାମ୍ପ ମାରିବେ। କିନ୍ତୁ ଯେଉଁ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ବା ସୁଲଭା ପଣ୍ଡା ଯେଉଁ ସାହସିକତା ଦେଖାଇଛନ୍ତି, ପ୍ରତି ଝିଅ ଏମିତି ସାହସିକତା ପ୍ରଦର୍ଶନ କରିବାର ଆବଶ୍ୟକତା ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁଲଭାଙ୍କୁ ବର୍ତ୍ତମାନ ସମୟରେ ସାବାସୀ ଦିଆଯାଉଛି ତାଙ୍କର ସାହସ ପାଇଁ, ଉପସ୍ଥିତ ବୁଦ୍ଧି ପାଇଁ, ଏବଂ ଲେଡି ସିଂହମ ବୋଲି ମଧ୍ୟ ତାଙ୍କୁ ବର୍ତ୍ତମାନ ସମୟରେ ଅଭିହିତ କରାଯାଉଛି। ଯଦିଓ ସେ ପୁଲିସ ବିଭାଗରେ ଚାକିରି କରିନାହାନ୍ତି, ସାଧାରଣ ଘରର ପିଲା, କିନ୍ତୁ ଏମିତି ସାହସ ପ୍ରତି ଝିଅ ଦେଖାଇବାର ଆବଶ୍ୟକତା ଅଛି ବର୍ତ୍ତମାନ ସମୟରେ। ତ ସୁଲଭାଙ୍କର ସାହସ ଆପଣ ଟେଲିଭିଜନ ପରଦାରେ ଦେଖିପାରୁଛନ୍ତି, କେମିତି ସିଧାସଳଖ ମାଡ଼ ମାରୁଛନ୍ତି ଲୁଟେରାକୁ ଏବଂ ଦାମୀ ମୋବାଇଲ ସେଟ୍ କେଉଁ ଜାଗାରେ ରଖିଛି ତାକୁ ସେ ମାଗୁଛନ୍ତି। ତ କେମିତି ଥିଲା ସୁଲଭାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିଥିଲେ, କିନ୍ତୁ ପ୍ରକୃତରେ ସୁଲଭାଙ୍କ ସହିତ ଅଧିକ କଥା ହେବା, କେମିତି ଥିଲା ତାଙ୍କର ସେ ତିକ୍ତ ଅଭିଜ୍ଞତା, ତାକୁ ସେ ସେୟାର କରିବେ ଆମ ସହିତ ଏବଂ ଦର୍ଶକଙ୍କ ସହିତ। ସୁଲଭା ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ସୁଲଭା, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଏବଂ ପ୍ରଥମେ ସାବାସୀ ଦେବା ପାଇଁ ଚାହିଁବୁ, ବଧାଇ ଜଣାଇବା ପାଇଁ ଚାହିଁବୁ, ଆପଣ ଯେଉଁ ସାହସ ଦେଖାଇଛନ୍ତି ତା ନିଶ୍ଚିତ ଭାବରେ ଅନନ୍ୟ ବୋଲି କୁହାଯାଇପାରିବ। କ'ଣ ଥିଲା ଘଟଣାକ୍ରମ ସ୍ପଷ୍ଟ ଭାବରେ ଟିକିନିକ କହି ରଖିବେ ଦର୍ଶକଙ୍କ ପାଇଁ। ଆପଣ କେଉଁ ଜାଗାରୁ କେଉଁ ଜାଗାକୁ ଯାଉଥିଲେ, ପାଖରେ କିଏ ଥିଲେ, ହଠାତ୍ ଲୁଟେରାଙ୍କ ନଜର କେମିତି ରହିଥିଲା ଆପଣଙ୍କ ଉପରେ?
ମୁଁ ଯାଉଥିଲି, ମୁଁ ଚନ୍ଦ୍ରଶେଖରପୁରରୁ, I started my journey from Chandrasekharpur. ମୁଁ ଯାଉଥିଲି CRP ଗଲି, ମୁଁ ମୋ ମାମାଙ୍କୁ ବି ପିକଅପ୍ କଲି ସେଠୁ।
ଆଣ୍ଡ ଦେନ୍ ଆମେ ପ୍ରୋସିଡ୍ କରୁଥିଲୁ ଫର୍ ମାର୍କେଟିଂ ଥ୍ରୁ CRP ରୋଡ଼ରୁ ଆମେ ଯାଉଥିଲୁ ଟୁୱାର୍ଡସ୍ ଖଣ୍ଡଗିରି।
ଓକେ
ସୋ ଖଣ୍ଡଗିରି ଆମେ ଗଲା ବାଟରେ ସେ ଓଭରବ୍ରିଜ୍ର ସାଇଡ଼୍ ରାସ୍ତାରୁ ଯାଉଥିଲୁ ସେଦିନ।
ଓକେ,
ସେଦିନ ମାନେ କାଲି ହିଁ ଯାଉଥିଲୁ ଓଭରବ୍ରିଜ୍ ସାଇଡ଼୍ ରାସ୍ତାରୁ।
କେତେ ସମୟ କେତେ ହେବ?
ସମୟ ହେବ 7:30, it was exactly, ହଁ, ଇଭିନିଂ 7:30 ଆମେ ଯାଉଥିଲୁ।
okay, evening. ଓକେ, ହଁ,
ତ ମୁଁ ଅଟୋରେ ରାଇଟ୍ ସାଇଡ଼୍ରେ ବସିଥିଲି, ମୋ ସାନ ଭଉଣୀ ମୋ ଲେଫ୍ଟରେ ବସିଥିଲା, ମୋ ମାମା ସେପଟେ ପୁରା ପୁରା ଏକ୍ସଟ୍ରିମ୍ ଲେଫ୍ଟରେ ବସିଥିଲେ।
ଓକେ।
ମୁଁ ଜଷ୍ଟ ମୋ ଫୋନ୍ଟା କାଢ଼ୁଥିଲି ଫୋନ୍ କରିବାକୁ ଜଣଙ୍କୁ, ତ ମୋ ଫୋନ୍ଟା ମୋ ହାତରେ ଥିଲା, ମୁଁ ଇୟରଫୋନ୍ ଦେଇଥିଲି ମୋ କାନରେ। ହାତରୁ ଫୋନ୍ ଯେତେବେଳେ ଥିଲା, ସେ ପ୍ରୋବାବଲି ମୁଁ ଗେସ୍ କରୁଛି ସେମାନେ କିଛି ବାଟ ହେଲାଣି ମୋତେ ନୋଟିସ୍ କରି ଆସୁଛନ୍ତି ଯେତେବେଳଠୁ ମୁଁ ମୋ ଫୋନ୍ଟା ମୋ ହାତରେ ଧରିଛି। ସେ ଦେଖିକି ସେଟାକୁ ଜଷ୍ଟ ମୁଁ ଜଷ୍ଟ ଫୋନ୍ଟା ଭିତରେ ପୁରେଇବାକୁ ଯାଉଥିଲି ମୋ ପର୍ସ ଭିତରେ, ସେମାନେ ଆସିକି ଫୋନ୍ଟାକୁ ଟାଣି ନେଲେ ମୋ ହାତରୁ।
କେତେ ଜଣ ଲୁଟେରା ଆସିଥିଲେ?
2 ଜଣ ଆସିଲେ ଗୋଟେ ସ୍କୁଟିରେ 2 ଜଣ ଥିଲେ।
କେଉଁଥିରେ ଆସିଥିଲେ? ଓକେ
ଆଗରେ ଯେ ଚଲାଉଥିଲା ସେ ତ ଚଲାଉଥିଲେ, ପଛରେ ଯେ ବସିଥିଲେ ସେ ମୋ ହାତ, ମୋ ଫୋନ୍ଟା ଧରିଛି, ସେ ମୋ ହାତ ସହକାରେ ମୋ ଫୋନ୍କୁ ଟାଣୁଥିଲେ।
ଓକେ
ସେ ଏତେ ଫୋର୍ସରେ ମୋ ଫୋନ୍କୁ ଆଉ ମୋ ହାତକୁ ଟାଣିଲେ ଯେ ମୁଁ ନିଜେ ଅଟୋରୁ ବାହାରକୁ ପଡ଼ିଗଲି ପୁରା।
ଓକେ
ପଡ଼ିଲା ପରେ ମୁଁ ସେଠି ଜଷ୍ଟ ଟିକେ କମନ୍ ସେନ୍ସ ଆପ୍ଲାଏ କରିକି, ଯଦି ମୁଁ ସେଠି ପଡ଼ିଯାଇଥାନ୍ତି, କିଛି ନ କରିଥାନ୍ତି, ତ ସେ ମୋ ଫୋନ୍ ନେଇକି ଆରାମସେ ଭାଗି ଯାଇଥାନ୍ତେ। ତ ମୁଁ ଜଣଙ୍କର ଗୋଡ଼ ଧରିଦେଲି।
ଓକେ,
ଜଣଙ୍କ ଗୋଡ଼ ଯେତେବେଳେ ଧରିଲି, ସେ ଜଣେ ରହିଗଲା। ତ ମୁଁ ଯେତେବେଳେ ପାଟି କଲା ପରେ ପବ୍ଲିକ ସପୋର୍ଟ ବହୁତ ଭଲ ଥିଲା, ପବ୍ଲିକ ସାଙ୍ଗେ ସାଙ୍ଗେ ଗ୍ୟାଦର ହେଇକି,
ମାନେ ତାର ଗୋଟିଏ ଗୋଡ଼କୁ ଧରିଦେଲେ ଯେମିତି କବାଡି ଖେଳ ବେଳେ ପ୍ରତିପକ୍ଷକୁ ଧରନ୍ତି ନା, ଦୁଇଟି ଯାକ ଗୋଡ଼କୁ ପୁରା ଉପସ୍ଥିତ ବୁଦ୍ଧି ଖଟାଇ ଜାବୁଡ଼ି ଧରିଥିଲେ ଆପଣ?
ହଁ, ମୁଁ ତାର ଗୋଟେ ଗୋଡ଼କୁ ଧରିଦେଲି ଜୋରସେ, ତ ସେ ପଡ଼ିଗଲେ ସେଠି।
ଓକେ
ମୋର ପର୍ସ ବି ନେଇଯାଇଥିଲେ ଯେଉଁଥିରେ କିଛି ମନି ଆମାଉଣ୍ଟ ଥିଲା, ତା ସାଙ୍ଗରେ ମୋ ନୂଆ ଫୋନ୍ ଯେଉଁଟା ମୋ ବାପା ମୋତେ ଗିଫ୍ଟ କରିଥିଲେ ସେଟା ନେଇଯାଇଥିଲେ।
ଓକେ, କୁହାଯାଉଛି ଦାମୀ ମୋବାଇଲ ଫୋନ ଥିଲା ବୋଲି, କେତେ ଥିଲା ତାର ମୂଲ୍ୟ?
65,000 ଥିଲା ମୋ ଫୋନ୍।
ଆଚ୍ଛା, 65,000 ଟଙ୍କାର ଦାମୀ ଫୋନ ଥିଲା।
ହଁ, ତ ସେ ନେଇ ଯେହେତୁ ସେଇଟା ମୋ ଫୋନ୍ ସାଙ୍ଗେ ବହୁତ ଆଟାଚମେଣ୍ଟ ମୋର ଥିଲା, ମୋଷ୍ଟଲି କଷ୍ଟକୁ ନେଇକି ନୁହେଁ, ବଟ୍ ସେଟା ଗିଫ୍ଟ ଥିଲା ମୋ ବାପାଙ୍କର ମୋତେ, ସୋ ସେପାଇଁ ମୋର ବହୁତ ଆଟାଚମେଣ୍ଟ ଥିଲା ସେ ଫୋନ୍ ସାଙ୍ଗରେ।
ହଁ, ତାପରେ କ'ଣ ଘଟିଲା? ଓକେ, ବାବାଙ୍କର ଅଛି।
ତ ମୁଁ ଆଉ କିଛି ଭାବି ନପାରି ତା ଗୋଡ଼ ଧରିଦେଲାଣୁ ସେ ପଡ଼ିଗଲା କୋଉଠି ଏପର୍ଯ୍ୟନ୍ତ
ଇଏ କେଉଁ ବ୍ୟକ୍ତି, ଯିଏ ଆପଣଙ୍କ ଫୋନ ଲୁଟିଥିଲା ନା ଯିଏ ସ୍କୁଟି ଚଲାଉଥିଲା ପଛରେ ଥିବା ଲୋକଟି?
ନା, ଯିଏ ପଛରେ ବସିଥିଲେ, ଯେ ମୋ ଫୋନ୍ ଲୁଟିଥିଲେ, ପଡ଼ିଯାଇଥିଲେ।
ଓକେ, ତାର ଗୋଡ଼ ଧରିଲା ପରେ ସେ ତଳେ ପଡି ଯାଇଥିଲା। ହଁ, ତ ଚିତ୍କାର କରିଥିଲେ ଆପଣ ସେତେବେଳେ ଚୋର ଚୋର ବୋଲି କିଛି?
ତ ଲୋକ ଘେରି, ହଁ, ମୁଁ ବହୁତ ଜୋରରେ ପାଟି କଲି ଚୋର ଚୋର। ତ ଲୋକ ଯୋଉମାନେ ଗାଡ଼ିରେ ଯାଉଥିଲେ ରାସ୍ତାରେ, ସେମାନେ ବି ଗାଡ଼ି ସାଇଡ୍ କରିକି ସବୁ ଆସିକି ମୋତେ ହେଲ୍ପ କଲେ ତାକୁ ଧରିବାକୁ।
ଓକେ ଓକେ
ଅଦରୱାଇଜ ମୁଁ ଏକା ବି ଧରି ପାରିନଥାନ୍ତି। ମୁଁ ବହୁତ ସମୟ ଧରିକି ରଖିଲି ତାକୁ, 2-3 ମିନିଟ୍ ପାଇଁ, ଫିର୍ ବି ତା ଗୋଡ଼ ଜୋରସେ ଧରିକି ରଖିଲି।
ଓକେ, ହଁ,
ସେ ଭିତରେ ସିଏ ମୋତେ ବହୁତ ଜୋରେ ହର୍ଟ ବି କରିଥିଲା। ସେ ମୋ ହାତକୁ ମାନେ ବହୁତ ତାର ନଖରେ ସ୍କ୍ରାଚ୍ କରିବାକୁ ଚେଷ୍ଟା କରିଥିଲେ।
ଓକେ
ତ ଆଉ ଜୋରରେ ଚାପିକି ଯେତେବେଳେ ସେ ଫୋନ୍ଟା ମୋ ହାତରୁ ନେଉଥିଲେ, ସେ ବହୁତ ଜୋରରେ ଚାପି ଦେଇଥିଲେ, ତ ମୋ ହାତ ସେଥିପାଇଁ କି ଅଲମୋଷ୍ଟ ଇଏ ହେଇଯାଇଥିଲା, ନମ୍ବ ହେଇଯାଇଥିଲା।
ଓକେ
ଏବେ ବି ମୁଁ ଲେଖିପାରୁନି, ଧରି ପାରୁନି ଜିନିଷ।
ଓକେ, ହୁଁ।
ତ
ଆଚ୍ଛା, ଅଟୋର ସ୍ପିଡ ସେ ସମୟରେ କେତେ ଥିଲା? ଆପଣ ଅଟୋରୁ ଯେତେବେଳେ ତଳକୁ ଖସି ପଡ଼ିଲେ ଆଘାତ ପାଇଥିଲେ କି ନାହିଁ ମଧ୍ୟ?
ହଁ, ଅଟୋରୁ ଯେତେବେଳେ ମୁଁ ତଳକୁ ପଡ଼ିଗଲି, ମୋ ହାତ ଟିକେ ତଳେ ଲାଗିଗଲା ବହୁତ ଜୋରସେ।
ଓକେ
ଅଟୋ ସ୍ପିଡ୍ ଅଲଦୋ ବେଶୀ ନଥିଲା, because ରାସ୍ତା ବହୁତ ଭିଡ଼ ଥିଲା ସେ ଟାଇମ୍ରେ।
ଓକେ,
ଆଉ ସେ ଟାଇମ୍ରେ ଜଣେ ଆସିକି ଫୋନ୍ଟା ନବ ବୋଲି ସେଟା ବି ଏକ୍ସପେକ୍ଟେଡ୍ ନଥିଲା। ମୁଁ ଭାବି ବି ପାରୁନି କି ସେ କେମିତି ଏତେ ସାହସ କରିକି ଫୋନ୍ ନେବାକୁ ବି ଚେଷ୍ଟା କରିଥିଲା, because ରାସ୍ତା ବି ଫାଙ୍କା ନଥିଲା।
ବହୁତ ଜାମ୍ ଥିଲା, ସେମାନେ ଯିବା ମଧ୍ୟ କଷ୍ଟକର ହେଇଥାନ୍ତା ସେମାନଙ୍କ ପାଇଁ।
ହଁ, ଯେ ମାନେ ବହୁତ ଭିଡ଼ ବି ଥିଲା ସେ ଟାଇମ୍ରେ, ବହୁତ ନଥିଲେ ବି ଭିଡ଼ ଥିଲା ରାସ୍ତାରେ।
ଓକେ, ଆଚ୍ଛା, ଅଟୋ ବାଲା ମଧ୍ୟ ଗୋଟେ ଉପସ୍ଥିତ ବୁଦ୍ଧି ଘଟାଇଲା, ଯାହା ଶୁଣିବା ପାଇଁ ମିଳୁଛି। ସେ ସ୍କୁଟି ଯିଏ ଚଲେଇକି ଯାଉଥିଲେ ତାକୁ ମଧ୍ୟ ନେଇ ଧକ୍କା ଦେଲା। କ'ଣ ଥିଲା ସେଇ ଘଟଣାଟି?
ହଁ, ଅଟୋ ଅଙ୍କଲ ତ ବହୁତ ହେଲ୍ପ କଲେ। ସିଏ ଯେତେବେଳେ ମୋତେ ଟାଣୁଥିଲେ ଭିତରୁ, ମୁଁ ସେତେବେଳେ ଜୋରରେ ପାଟି କରୁଥିଲି କି ମୋ ହାତରୁ ନଉଛି ନଉଛି, ସେ ଫିର୍ ବି ସେ ଫୋନ୍ଟା ନ ଛାଡ଼ିକି ସିଏ ମୋ ହାତ ଧରିକି ମୋତେ ଆହୁରି ଫୋର୍ସରେ ଟାଣୁଛି।
ଓକେ
ତ ସେଇ ଟାଇମ୍ରେ ଅଟୋ ଅଙ୍କଲ, ସିଏ ଆମ ରାଇଟ୍ରେ ଥିଲା, ତ ଅଟୋ ଅଙ୍କଲ ଗାଡ଼ିଟାକୁ ରାଇଟ୍କୁ ବୁଲେଇ ଦେଲେ, ତ ଯୋଉ ପିଲାଟି ସ୍କୁଟି ଚଲାଉଥିଲା ସିଏ ବି ଖସିଗଲା।
ଓକେ, ହଁ, ସେ ଯିବା ପାଇଁ ଆଉ ରାସ୍ତା ପାଇଲାନି।
ସେ ବାସ୍, ସିଏ ବି ଆଉ ରାସ୍ତା ପାଇଲାନି, ତ ସିଏ ବି ଖସିଗଲା ସେଇଠି।
ଓକେ,
ତ ସେଇ କି ତାଙ୍କୁ 2 ଜଣଙ୍କୁ ଧରିଗଲା, ନହେଲେ ଜଣେ ଫେରାର ହେଇଯାଇଥାନ୍ତା ତାଙ୍କ ଭିତରୁ।
ତ ଧୁମ୍ ମାଡ଼ ମାରିଛନ୍ତି ଆପଣ। କେତେ କ୍ରୋଧ ଥିଲା ସେ ଭିତରେ ଯେ ମୋବାଇଲ ନେଉଥିଲା, ଲୁଟେରାକୁ ଧରା ପଡ଼ିଲା ପରେ ଆପଣ ତା ଶକ୍ତ ଚାପୁଡ଼ା କଷିଛନ୍ତି ତା ଗାଲକୁ। କ'ଣ ଥିଲା ସେଇ ଘଟଣାଟି?
ମୁଁ ଯେତେବେଳେ ସେ ନେଇଯାଇଥିଲା ମୋ ଫୋନ୍, ମୁଁ ତାକୁ ଆଗରୁ ଯେଉଁ ସିନ୍ ଆପଣ ଦେଖୁଛନ୍ତି ତା ଆଗରୁ ମୁଁ ତାଙ୍କୁ ମାଗିଲି କି ମୋ ଫୋନ୍ଟା ମୋତେ ଦେଇଦିଅନ୍ତୁ। ସିଏ କେଉଁଠି ରଖିଛି ଫୋନ୍ ମୁଁ ଏପର୍ଯ୍ୟନ୍ତ ବି ପାଇନି ସେଟା ମୋ ଫୋନ୍ଟା।
ଓକେ,
ପ୍ଲସ୍ ସେ ପର୍ସଟା ବି କେଉଁଠି ପକେଇଦେଲା, ସେଟା ବି କେହି ପାଇଲେନି ସେଠି। ତ ମୁଁ ତାକୁ, ମୋତେ ଏଥିପାଇଁ ରାଗ ଲାଗିଲା because ସେ ଫୋନ୍ ସାଙ୍ଗରେ ମୋର ଆଟାଚମେଣ୍ଟ ବହୁତ ଥିଲା, ନୂଆ ଫୋନ୍ଟା ଥିଲା।
ମୁଁ ଜଷ୍ଟ ୟୁଜ୍ ବି କରିନଥିଲି ସେଟାକୁ। ଆଉ ଅଲଦୋ ସେଥିରେ ବହୁତ ଫେସିଲିଟି ଥିଲା, ବଟ୍ କିଛି ମୁଁ ଆକ୍ଟିଭେଟ୍ କରିନଥିଲି ସେ ଫୋନ୍ରେ। ସୋ ସେଟାକୁ ବି ଟ୍ରାକ୍ କରିବା ବି ଇମ୍ପସିବଲ୍ ସେ ଫୋନ୍ଟାକୁ। ସୋ
ତ ତାପରେ ପୁଲିସ କେତେ ସମୟ ପରେ ପହଞ୍ଚିଲା ଏବଂ ଲୁଟେରାମାନଙ୍କୁ ନେଇକି ଗଲା? ସେ ପୁଲିସକୁ ଖବର କେମିତି ଦିଆଗଲା?
ପୁଲିସକୁ ମୁଁ ହିଁ ଫୋନ୍ କରିଥିଲି। ସେତେବେଳେ ମୋ ମାମାଙ୍କୁ ସେ କାଇଣ୍ଡ ଅଫ୍ ମିସବିହେଭ୍ କଲା ଭଳିଆ କଥା ହେଲେ ସେଠି, କହିଲେ କି ଆମେ କିଛି କରୁନୁ, ଆପଣ ଆମକୁ ବେକାରରେ ବ୍ଲେମ୍ କରୁଛନ୍ତି।
ଓକେ ଓକେ,
ତ ଲୋକମାନେ ମୋତେ ସେଠି ମାନେ ସେ ସପୋର୍ଟ, ପବ୍ଲିକ ସପୋର୍ଟ ଯେଉଁ ଥିଲା, ପବ୍ଲିକ କହିଲେ କି ଆପଣ ପୁଲିସକୁ ଡାକି ଦିଅନ୍ତୁ, ଏଠି ହ୍ୟାଣ୍ଡେଲ୍ କରିହେବନି, ଆପଣ ପୁଲିସକୁ ଡାକି ଦିଅନ୍ତୁ। ତ ମୁଁ ହିଁ ପୁଲିସକୁ ଇନଫର୍ମ କରିଥିଲି।
ତ କେତେ ସମୟ ଭିତରେ ପୁଲିସ ପହଞ୍ଚିଲା ଏବଂ ସେମାନଙ୍କୁ ଥାନାକୁ ନେଇଗଲା ପରେ ଆପଣ ବି ସେ ପୁଲିସ ସହିତ ଥାନାକୁ ଯାଇଥିଲେ କି?
ହଁ, ମୋତେ ସେ ପୁଲିସ 15 ମିନିଟ୍ସ ଭିତରେ ଆସିକି ପହଞ୍ଚିଲେ ସେ ଜାଗାରେ।
ଓକେ, ଲିଖିତ ଅଭିଯୋଗ କରିଛନ୍ତି ଥାନାରେ ସେମାନଙ୍କ ନାଁରେ ଆପଣ?
ହଁ, ଲିଖିତ ଅଭିଯୋଗ ହେଇଛି। ତାଙ୍କୁ
ପୁଲିସ କ'ଣ କହିଛି? ପୁଲିସ କ'ଣ ପ୍ରତିଶ୍ରୁତି ଦେଇଛି ଆପଣଙ୍କୁ?
ପୁଲିସ ପ୍ରତିଶ୍ରୁତି ଦେଇଛନ୍ତି କି ତାଙ୍କୁ ବେଲ୍ ଦିଆହେବନି, ତାଙ୍କୁ କୋର୍ଟ ଫରୱାର୍ଡ କରାହେବ।
ଓକେ, ଆଚ୍ଛା, ପୁଲିସ ଏକଥା ବି କହିଛି କି ଯେ ପ୍ରକୃତରେ ଏମାନେ ପ୍ରଫେସନାଲ ଲୁଟେରା ଥିଲେ ବୋଲି?
ସେମାନେ ପ୍ରଫେସନାଲ ଲୁଟେରା ଥିଲେ ବୋଲି ଜଣାପଡ଼ିଲା। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି କି ମୋ ଫୋନ୍ ତ ଗଲା, କିନ୍ତୁ ସେ ତାଙ୍କ ପକେଟରେ ହିଁ ଆଉ ଜଣଙ୍କ ଫୋନ୍ ଥିଲା, ଯେ ତା ପୂର୍ବ ଦିନ କମ୍ପ୍ଲେନ୍ କରିଥିଲେ।
ଓକେ
ତ ସେ ଅଙ୍କଲ ବି ତାଙ୍କ ଫୋନ୍ ପାଇଗଲେ।
ଓକେ,
ଜଷ୍ଟ ପୁଲିସ ତାଙ୍କୁ ଇନଫର୍ମ କଲେ, ତାଙ୍କ ଫୋନ୍ ସେଠି ଥିଲା, ସେଇ ଲୁଟେରାଙ୍କ ପାଖରେ ହିଁ ତାଙ୍କ ଫୋନ୍ ଥିଲା।
ତ ବର୍ତ୍ତମାନ ଆସିବା ଯେ ସାହସିକତାର କଥା। ସାଧାରଣତଃ ଝିଅମାନେ ଯେତେବେଳେ ବେକରୁ ଚେନ୍ ଛିଣ୍ଡେଇକି ନେଇଯାଆନ୍ତି ଲୁଟେରାମାନେ, ହାତରୁ ମୋବାଇଲ ନେଇଯାଆନ୍ତି, ମନି ପର୍ସ ବା ଭ୍ୟାନିଟି ବ୍ୟାଗ୍ ଛଡ଼େଇ ନେଇଯାଆନ୍ତି, ସେମାନେ ଦୁଃଖରେ ଭାଙ୍ଗି ପଡ଼ନ୍ତି ସତ, କିନ୍ତୁ କିଙ୍କର୍ତ୍ତବ୍ୟ ବିମୂଢ଼ ହେଇଯାଆନ୍ତି। କ'ଣ କରିବେ ସେ ସମୟରେ ସେମାନେ ଚିନ୍ତା କରିପାରନ୍ତିନି ଏବଂ ଲୁଟେରାକୁ ମୁକାବିଲା କରିବାର ଧୈର୍ଯ୍ୟ ସାହସ ସେମାନଙ୍କ ଭିତରେ ନଥାଏ। ଆପଣ ଯେଉଁ ସାହସ ଦେଖେଇଲେ ତା ନିଶ୍ଚିତ ଭାବରେ ଗୋଟେ ନିଆରା ସାହସ ବୋଲି କୁହାଯାଇପାରିବ ଏବଂ ପ୍ରତ୍ୟେକ ଝିଅ ଲୁଟେରାମାନଙ୍କ ଯଦି ମୁକାବିଲା କରିବା ପାଇଁ ଏମିତି ସାହସ କରିବେ, ତାହେଲେ ହୁଏତ ଜନସମର୍ଥନ ବା ପବ୍ଲିକ ସପୋର୍ଟ ନିଶ୍ଚିତ ଭାବରେ ମିଳିପାରିବ।
Thank you.
ନାଇଁ, ମୁଁ ଚାହୁଁଛି ଆପଣ ମେସେଜ କ'ଣ ଦେବା ପାଇଁ ଚାହିଁବେ ଯେ ଅନ୍ୟ ଝିଅମାନଙ୍କୁ, ଯେଉଁମାନେ ଏମିତି ପରିସ୍ଥିତିର ସାମ୍ନା କରିବେ ବିଭିନ୍ନ ସମୟରେ, ସେମାନେ କ'ଣ କରିବା ଦରକାର?
ଆମେ ଝିଅ,
କାରଣ ଆପଣ ବି ଖବରକାଗଜରେ ଦେଖୁଥିବେ, ଟେଲିଭିଜନରେ ଦେଖୁଥିବେ ଯେ ଚେନ୍ ସ୍ନାଚ୍ ଗୋଟେ ସାଧାରଣ କଥା ହେଇଗଲାଣି ଭୁବନେଶ୍ୱରରେ, କଟକରେ।
ହଁ, chain snatching, purse snatching, in fact morning walk, evening walk କଲାବେଳେ ବି ଆମେ ଶୁଣୁଛେ କି ସ୍ନାଚିଂ ହେଉଛି। ଆଉ ମୋଷ୍ଟଲି ଲେଡ଼ିଜ୍ ମାନଙ୍କ ସହିତ ହେଉଛି, because ladies ମାନେ ଜେଣ୍ଟସ୍ ମାନଙ୍କଠୁ ଟିକେ କମ୍ ମାନେ ଟିକେ ସଫ୍ଟ ଥାଆନ୍ତି, ସେମାନେ ଆଟ୍ ପ୍ରେଜେଣ୍ଟ କିଛି ଆକ୍ସନ୍ ନେଇପାରନ୍ତିନି।
ଓକେ
ସୋ ଆମେ ଯଦି ସବୁବେଳେ ଏମିତି ସଫ୍ଟ ପଡ଼ିଯିବା, ଆମେ ଭାବିବା କି ଆମେ ଝିଅ ପିଲା, ଆମେ ମାରିପାରିବାନି। ଯିଏ ଆମର ସ୍ନାଚିଂ କରୁଛନ୍ତି, ସେମାନେ ଥରେ ହେଲେ ବି ଭାବୁନାହାନ୍ତି କି ଏମାନେ ଝିଅ ପିଲା, ଏମାନେ ଲେଡ଼ିଜ୍, ଆମେ ୟାଙ୍କୁ ଛାଡ଼ିଦେବା। ସେମାନେ ଆସୁଛନ୍ତି, ତାଙ୍କର ନେଇକି ଯିବା କଥା ନେଇକି ଯାଉଛନ୍ତି। ସୋ ଆମେ ଯଦି ତାଙ୍କୁ ଛାଡ଼ିଦେବା କି ସେ ମୋମେଣ୍ଟରେ ଆମେ ବସିକି କାନ୍ଦିବା, ତ କିଛି ଲାଭ ହେବନି, because ପୋଲିସକୁ
ଓକେ, ତ ଉପସ୍ଥିତ ପ୍ରେଜେଣ୍ଟ ମାଇଣ୍ଡ ସେତେବେଳେ ଖଟାଇବାର ଅଛି।
ହଁ, ସେତେବେଳେ
ସୁଲଭା ଲେଡି ସିଂହମ କୁହାଯାଉଛି ସୁଲଭାକୁ, କେତେ ଆନନ୍ଦିତ କରୁଛି ଏ କଥାଟି?
ଆନନ୍ଦିତ ତ ବହୁତ କରୁଛି, because ମୁଁ ନିଜେ ବି ମାନେ କେବେ ଏମିତି ଫେସ୍ କରିନଥିଲି ଆଗରୁ। ଏଇଟା ମୋ ସାଙ୍ଗେ ଫର୍ଷ୍ଟ ଟାଇମ୍ ଗୋଟେ ଏମିତି ଇନସିଡେଣ୍ଟ ହେଲା। ଆଉ ପୂର୍ବରୁ ମୋ ମାମାଙ୍କର ସ୍ନାଚିଂ ହେଇଥିଲା, ବଟ୍ ମୁଁ କିଛି କରିପାରିନଥିଲି, because ମୁଁ ନଥିଲି ସେଠି।
ମାମାଙ୍କର ବି ପୂର୍ବରୁ ସ୍ନାଚିଂ ହେଇଥିଲା ଥରେ, କେବେ?
ହଁ, ମାମାଙ୍କର 4 ଇୟର୍ସ ପୂର୍ବରୁ ତାଙ୍କର ଗୋଲ୍ଡ ଚେନ୍ ସ୍ନାଚିଂ ହେଇଥିଲା।
ଓକେ
ତ ସେ that too market building, market ଏରିଆରେ ଏକଦମ, ଯୋଉଠି ଏକ୍ସପେକ୍ଟ ବି ନଥିଲା।
ଓକେ ଓକେ,
ତ ଯେହେତୁ ମୁଁ ଫର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କଲି, ମୁଁ କିଛି ଭାବି ବି ନଥିଲି କି କ'ଣ କରିପାରିବି। ବାସ୍ ମୁଁ ଦେଖିଲି ମୋ ହାତ ପାଖରେ, ବାସ୍।
ସେ ସମୟରେ ଯାହା ବୁଦ୍ଧି ଆସିଲା ତାକୁ ବିନିଯୋଗ କଲେ।
ହଁ,
ଆଚ୍ଛା, ମନେକର ବ୍ଲାକ୍ ପଲସରରେ ଆସୁଛନ୍ତି ଲୁଟେରା, ଚେନ୍ ସ୍ନାଚିଂ କରିକି ଯାଉଛନ୍ତି, ମୋବାଇଲ ଛଡ଼େଇକି ଯାଉଛନ୍ତି, ସ୍ପିଡରେ ଚାଲି ଯାଉଛନ୍ତି, ଯଦି ସେମିତି ପରିସ୍ଥିତିର ସମ୍ମୁଖୀନ ହେଇଥାନ୍ତେ ତାହେଲେ କ'ଣ କରିଥାନ୍ତେ?
ତାହେଲେ ବି ମୁଁ ମୋ ଯେତିକି ପସିବଲ୍ ଯାହା କରିପାରିଥାନ୍ତି ସେଠି, ଅଲଦୋ ଏଠି ଭିଡ଼ ରାସ୍ତା ଥିଲା ଆଉ ମୁଁ ଗୋଡ଼ ଧରିପାରିଲି, ମୁଁ ଯାହା ବି ପସିବଲ୍ କରିଥାନ୍ତି, because ମୁଁ କେବେ ବି ହାର ମାନିଯାଏନି। କେଉଁ ବି ସିଚୁଏସନରେ ମୁଁ ହାର ମାନିଯାଏନି। ମୁଁ ବିଲିଭ୍ କରେ କି ଝିଅ ପୁଅ ଏଟା କିଛି ମ୍ୟାଟର କରେନି, ଏମିତି ନିଜ ସୁରକ୍ଷା ଆମେ ନିଜେ କରିବା କଥା।
ସେ ସମୟରେ ମା ଓ ଭଉଣୀଙ୍କର ପ୍ରତିକ୍ରିୟା କେମିତି ଥିଲା ଯେତେବେଳେ ଗୋଟେ ପ୍ରକାର ଖଣ୍ଡ ଯୁଦ୍ଧ ଚାଲିଥିଲା, ଆପଣ ଲୁଟେରାକୁ କାବୁ କରିବା ପାଇଁ ଉଦ୍ୟମ କରୁଥିଲେ, ଅଟୋ ଡ୍ରାଇଭର ମଧ୍ୟ ଚେଷ୍ଟା କରୁଥିଲେ ସ୍କୁଟି ଆରୋହୀକୁ ରୋକିବା ପାଇଁ, ସେତେବେଳେ ମା ଓ ଭଉଣୀଙ୍କର ପ୍ରତିକ୍ରିୟା, ଯେହେତୁ ମାଙ୍କର ଆହୁରି ଗୋଟେ ବିଟର ଏକ୍ସପିରିଏନ୍ସ ଅଛି, ପୂର୍ବରୁ ଚେନ୍ ସ୍ନାଚିଂ ହେଇସାରିଛି 4 ବର୍ଷ ପୂର୍ବରୁ ଆପଣ କହୁଥିଲେ।
ହଁ, ମାଙ୍କ ଏକ୍ସପିରିଏନ୍ସ ଯେମିତି ଥିଲା, ମୋ ମାଙ୍କ ଏକ୍ସପିରିଏନ୍ସ ମୋଠୁ ବି ଖରାପ ଥିଲା। ସେ ସେ ଟାଇମ୍ରେ ପଡ଼ି ଯାଇଥିଲେ ସେଠି, ସେ ଏତେ ଜୋରରେ ନେଇକି ଯାଇଥିଲେ। ତ ମୋ ମାମା ଫର୍ଷ୍ଟ ଡରି ଯାଇଥିଲେ କି ମୁଁ କ'ଣ ସିଚୁଏସନ୍ କେମିତି ଫେସ୍ କରିବି। ତ ଯେତେବେଳେ ମୁଁ ଫେସ୍ କରିକି ଉଠିକି ଆସିଲି, ସିଏ ମଧ୍ୟ ବୁଝିବା କଥା, ବଟ୍ ମୁଁ ତାଙ୍କୁ ବୁଝାଉଥିଲି କି ନା, ତମେ ବ୍ୟସ୍ତ ହୁଅନି, ମୁଁ ହ୍ୟାଣ୍ଡେଲ୍ କରିନେବି, ଯାହା ବି ହବ ମୁଁ ହ୍ୟାଣ୍ଡେଲ୍ କରିନେବି।
ଆପଣ ଏବେ ସୁଲଭା କରନ୍ତି କ'ଣ?
ମୁଁ ଏବେ ବିଟେକ୍ କରୁଛି।
ଷ୍ଟୁଡେଣ୍ଟ।
ହଁ, ଷ୍ଟୁଡେଣ୍ଟ।
ତ କୁହାଯାଏ ଯେଉଁ ସାହସୀ ଝିଅମାନେ ପୁଲିସ ଲାଇନକୁ ଆସିବା କଥା, ଆର୍ମିରେ ଆସିବା କଥା, ଆପଣଙ୍କ ସେମିତି କିଛି ଅଛି ଏବଂ ଏଇ ଘଟଣା ଆପଣଙ୍କୁ ଆହୁରି ଗୋଟେ ପ୍ରେରଣା ଦେଉଛି ଯେ ପ୍ରକୃତରେ ପୁଲିସ ଲାଇନରେ ଆପଣଙ୍କ ପରି ଝିଅମାନେ ଯିବା କଥା ବୋଲି?
ନା, ମୋର ସେମିତିରେ ତ କିଛି ଏମ୍ କେବେ ନଥିଲା କି ଏବେ ବି ଫିଲହାଲ ନାହିଁ ପୋଲିସ ଲାଇନରେ ଯିବାରେ।
ଓକେ,
ମୁଁ ନିଜକୁ ରକ୍ଷା କରେ ଆଉ ସମସ୍ତଙ୍କୁ ମେସେଜ ଦେବି କି ଖାଲି ପୋଲିସ ଆମ ରକ୍ଷା ପାଇଁ ନାହାନ୍ତି।
ଆପଣ କିଛି ସମୟ ପୂର୍ବରୁ ଯେଉଁ କଥାକୁ ସ୍ୱୀକାର କରୁଥିଲେ ଯେ ଝିଅମାନେ ନର୍ମାଲି ଟିକେ ସଫ୍ଟ ଥାଆନ୍ତି, ଶାରୀରିକ ଦୃଷ୍ଟିକୋଣରୁ ବା ଶାରୀରିକ ଶକ୍ତି ଦୃଷ୍ଟିରୁ ମଧ୍ୟ ପୁଅଙ୍କ ତୁଳନାରେ ସେମାନେ ଟିକେ ସଫ୍ଟ ବା କମ୍ ଶକ୍ତି ସାମର୍ଥ୍ୟ ସମ୍ପନ୍ନ, ସେଇଥିପାଇଁ ସେମାନଙ୍କୁ ଟାର୍ଗେଟ କରନ୍ତି ଲୁଟେରାମାନେ। ତ ସବୁ ବ୍ରେଭ୍ ସମସ୍ତଙ୍କ ପାଖରେ ଯେଉଁ ସାହସ ଏତେ ଅଧିକ ନଥାଏ। ମୁଁ ଯେଉଁ କିଛି ନାଁ କହୁଥିଲି, ଲିଙ୍କନ ସୁବୁଦ୍ଧି କଥା କିମ୍ବା ଚିନ୍ମୟୀ ଭୂୟାଁ କଥା କିମ୍ବା ମମତା ଯେଉଁ କୁମ୍ଭୀର ମୁହଁରୁ ବଡ଼ ଭଉଣୀକୁ ଉଦ୍ଧାର କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିଲେ। ଖୁବ୍ କ୍ୱଚିତ ଝିଅ ଥାଆନ୍ତି ଯେଉଁମାନଙ୍କ କଥା ବାହାରକୁ ଆସେ, ଯେଉଁମାନେ ସାହସ ଦେଖାନ୍ତି, ଯେଉଁମାନେ ବିପଦକୁ ସାମ୍ନା କରିପାରନ୍ତି। ତ ସେଇମାନେ ପୁଲିସ ବିଭାଗକୁ ଆସିବା, ସେଇମାନେ କେବଳ ନିଜକୁ ରକ୍ଷା କରିବେନି, ଅନ୍ୟ ଝିଅମାନଙ୍କୁ ରକ୍ଷା କରିବା ପାଇଁ ଗୋଟେ ସାହସ ଦେଖାଇବା, ଏଥିପାଇଁ ମଧ୍ୟ ଗୋଟେ କିଛି କାର୍ଯ୍ୟକ୍ରମ ଆରମ୍ଭ ହେବା କଥା କି ନୁହେଁ?
ହଁ, ଏଥିପାଇଁ କି ଯେମିତି ସବୁବେଳେ ଆମେ କଲେଜ ମାନଙ୍କରେ ଯେମିତି ଆମେ ଆଣ୍ଟି ରାଗିଂ ସ୍କ୍ୱାଡ୍ ରଖୁଛେ, ଏମିତି ଝିଅମାନଙ୍କୁ ଯେଉଁମାନେ ହଇରାଣ କରୁଛନ୍ତି, ଆଉ ଏଟା ଏସ୍ପେଶାଲି ଝିଅମାନଙ୍କ ସହିତ ବି ହେଉଛି, ଏଟା ସମସ୍ତେ ଆଗ୍ରି କରିବେ, ଏମିତି ପ୍ରପରଲି ଗଭର୍ଣ୍ଣମେଣ୍ଟରୁ ଅର୍ଗାନାଇଜ କରି କିଛି ଗୋଟେ ସ୍କ୍ୱାଡ୍ ରଖିବା କଥା।
ଓକେ ସୁଲଭା, ଆଉ ଗୋଟେ କଥା, ଆପଣ ଯେହେତୁ ବିଟେକ୍ କରୁଛନ୍ତି, ଟେକ୍ନିକାଲି ସାଉଣ୍ଡ, ନିଶ୍ଚିତ ଭାବରେ ଗୋଟେ କିଛି କ୍ୟାମ୍ପେନ୍ ଏମିତି ଆରମ୍ଭ କରିବା ପାଇଁ ଯିବେ ଯେ ଏଇ ଏକ୍ସପିରିଏନ୍ସ ପରେ ଆପଣ ଗୋଟେ ସ୍ୱତନ୍ତ୍ର କ୍ୟାମ୍ପେନ୍ ଆରମ୍ଭ କରିବେ, କିଛି ସାଙ୍ଗସାଥି କିମ୍ବା ଝିଅମାନଙ୍କୁ ପ୍ରୋଟେକ୍ସନ ଦେବା ଦିଗରେ ତାହା ସହାୟକ ହେବ, ଏମିତି କିଛି ଯୋଜନା ରହିଲା କି ଏଇ ଗତ କିଛି ଘଣ୍ଟା ଭିତରେ?
ହଁ, ମୁଁ ନିଶ୍ଚିତ ଭାବରେ ଏଇଟା ନିଜେ ବି ଭାବିଛି, କାଲି ରିଅଲାଇଜ୍ କରିଛି କି ଗୋଟେ ପର୍ଟିକୁଲାର ବଡି ରହିବା କଥା ଯୋଉଟା ଏସବୁ ହ୍ୟାଣ୍ଡେଲ କରିବ, ଯେଉଁଥିପାଇଁ କି ମୁଁ ନିଶ୍ଚିତ କ୍ୟାମ୍ପେନ୍ ଷ୍ଟାର୍ଟ କରିବି ଆଉ ଗଭର୍ଣ୍ଣମେଣ୍ଟକୁ ବି ଚାହିଁବି କି ଆମକୁ ଟିକେ ସପୋର୍ଟ ଆଉ ହେଲ୍ପ କରନ୍ତୁ ସେଥିପାଇଁ।
ସୁଲଭା, ଶେଷ ପ୍ରଶ୍ନର ଉତ୍ତର ଚାହିଁବି। ଏଇ ଘଟଣା ପରେ କେତେ ଶୁଭେଚ୍ଛା, କେତେ ଫୋନ୍ ଆସୁଥିବ, ସାବାସୀ ଆସୁଥିବ ପରିବାର ଲୋକଙ୍କ ପାଖରୁ, ବନ୍ଧୁବାନ୍ଧବଙ୍କ ପାଖରୁ, ମିଡ଼ିଆରୁ ମଧ୍ୟ କଲ୍ ଯାଉଥିବ, କ'ଣ ସେ ଏସବୁ କେମିତି ରହିଛି ବର୍ତ୍ତମାନ ସମୟରେ?
ହଁ, ମୁଁ ଆକ୍ଚୁଆଲି ବହୁତ, ମୁଁ ବି ଏମିତି ଆଜି ଯାଇକି ଆମ ଘରେ ମୋତେ ଲେଡି ସିଂଘମ ତ ବହୁତ ଦୂର କଥା, ମୁଁ ବହୁତ ସଫ୍ଟ ହାର୍ଟେଡ୍, ମୁଁ ବି ଏମିତି କାହାକୁ ଜୋରରେ ପାଟି ବି କରିପାରେନି। ବଟ୍ ଏ ରୂପ ଦେଖିଲା ପରେ ମୁଁ ନିଜେ ବି ମୋତେ ଗୋଟେ କନଫିଡେନ୍ସ ଲାଗୁଛି କି ନା, ଏମିତି ସମସ୍ତେ ଫେସ୍ କରିପାରିବେ, ମୁଁ ବି ଫେସ୍ କରିପାରିବି। ତ ଘର ଲୋକ, ଫ୍ରେଣ୍ଡସ୍ ସମସ୍ତେ ବହୁତ କଂଗ୍ରାଚୁଲେଟ୍ କରୁଛନ୍ତି, ବହୁତ ଖୁସି ବି ଅଛନ୍ତି କି ମାନେ ଯାହା ହଉ ମୁଁ କିଛି କାନ୍ଦି ନ ପଡ଼ିକି ସେ ଜାଗାରେ ମୁଁ ନିଜର ରକ୍ଷା କଲି।
ସୁଲଭା, ଛୋଟ ପ୍ରଶ୍ନଟି ଆଉ, ଆଘାତ କେତେ ଗୁରୁତର ଅଛି, ଡାକ୍ତର ପରାମର୍ଶ କଲେଣି କି ନାହିଁ?
ହଁ, ଆଘାତ ଅଛି ମୋର। ଆଜି ଗୋଟେ ମାନେ ଆସାଇନମେଣ୍ଟ ଟେଷ୍ଟ ବି ଥିଲା, ତ ଯୋଉଟା ମୁଁ ଦେବାକୁ ଯାଇପାରିଲିନି।
ଓକେ
ମୁଁ ଲେଖିପାରୁନି, ମୋ ରିଷ୍ଟ ମୁଁ କ୍ଲୋଜ୍ କରିପାରୁନି, ରାଇଟ୍ ହ୍ୟାଣ୍ଡ ରିଷ୍ଟ, ଆଉ ମୋର ବ୍ୟାକ୍ ସାଇଡ଼୍, ମୋର ବ୍ୟାକ୍ରେ ବି ଆସିଛି, ସ୍କ୍ରାଚେସ୍ ହେଇଛି ଅଟୋର ରଡ଼୍ରୁ ବାଜିକି, ଯେତେବେଳେ ମୋତେ ଟାଣୁଥିଲେ ସେତେବେଳେ ସେଗୁଡ଼ା ସ୍କ୍ରାଚ୍ ଅଛି।
ଓକେ, ଠିକ୍ ଅଛି ସୁଲଭା, ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଛନ୍ତି, ଅନେକ କଥା ଆମ ସହିତ ସେୟାର କରିଛନ୍ତି। ଆଶା କରିବି ଯେ ଆପଣଙ୍କର ସାହସ ଆଗାମୀ ଦିନରେ ଏମିତି ବଳବତ୍ତର ରହୁ, ତା ସହିତ ଆପଣ ଦୀର୍ଘ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଏ କାମନା ମଧ୍ୟ କରିବି, ଏବଂ ଆପଣଙ୍କୁ ଦେଖି ଆପଣଙ୍କ ଦ୍ୱାରା ପ୍ରେରିତ ହୋଇ ଅନ୍ୟ ଝିଅମାନେ ମଧ୍ୟ ଏମିତି ସାହସ ପ୍ରଦର୍ଶନ କରନ୍ତୁ। ତାହେଲେ ହୁଏତ ଲୁଟେରାମାନଙ୍କୁ ସବୁବେଳେ ସବୁ କ୍ଷେତ୍ରରେ ପୁଲିସ ଧରିବା ସମ୍ଭବ ନୁହେଁ। ଯିଏ ଲୁଟ୍ର ଶିକାର ହେଉଛନ୍ତି ସେମାନେ ସାହସ ପ୍ରଦର୍ଶନ କଲେ ହୁଏତ ଭୁବନେଶ୍ୱର, କଟକରେ ବା ଦ୍ୱୈତନଗରରେ ଅଧିକ ଲୁଟେରାଙ୍କର ଦୌରାତ୍ମ୍ୟ ହ୍ରାସ ପାଇପାରିବ, ଏମିତି ଆଶା ବିଶ୍ୱାସ କରାଯିବ। ସୁଲଭା, ପୁଣି ଥରେ ବହୁତ ବହୁତ ଧନ୍ୟବାଦ।